ବାବୁଙ୍କୁ ମହଙ୍ଗା ପଡ଼ିଲା ଡେରିରେ ଅଫିସ୍ ଆସିବା। ବିଳମ୍ବ ପାଇଁ ବାହାର କରିଦେଲେ ଜିଲ୍ଲାପାଳ। ସରକାରୀ ଅଧିକାରୀଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇବା ସହିତ ଏଭଳି ଆକ୍ସନ ନେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ବିଳମ୍ବରେ ଆସିବାରୁ 12 ଅଧିକାରୀଙ୍କୁ ଜନ ଅଭିଯୋଗ ଶୁଣାଣି ସ୍ଥଳରୁ ବାହାର କରିଦେଲେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ସୂଚନା ଅନୁସାରେ ଆଜି ବର୍ଷର ପ୍ରଥମ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ରହିଥିଲା। ନିର୍ଦ୍ଧାରିତ ସମୟରେ ଜିଲ୍ଲାପାଳ ପହଞ୍ଚି ସାରିଥିଲେ ମଧ୍ୟ ଅଧିକାଂଶ ଅଧିକାରୀ ବିଳମ୍ବରେ ଆସିଥିଲେ। ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସିଏସ୍ଓ, ଡିଆଇପିଆର୍ଓ, ଏସିଏଫ୍ ଓ ଡିଡବ୍ଲ୍ୟୁଓ ସମେତ 12 ଅଧିକାରୀଙ୍କୁ ବାହାର କରିଦେଇଥିଲେ। ସରକାରୀ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଆଖିଦୃଶିଆ ଆକ୍ସନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ବାହାର କରିଦିଆ।
ନା, ମୁଁ ସେଟା କହିପାରିବିନି, ସେଟା ଜିଲ୍ଲାପାଳ। No, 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 no.
ନାଇଁ, କଣ ହେଇଥିଲା? କଣ ହେଇଥିଲା?
ମୁଁ କହିବାଟା ବିଲକୁଲ ଠିକ ନାହିଁ।
ନାଇଁ, କଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କଣ ସାର୍?
ନାଇଁ, I am not authorized.
ନାଇଁ, ଅଥରାଇଜ ନୁହନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ କଣ ହେଇଥିଲା।
ଆପଣ ଜିଲ୍ଲାପାଳଙ୍କୁ ଦୟାପୂର୍ବକ ପଚାରନ୍ତୁ। Thank you.
ନା, ଏଠି କଣ ଘଟଣା କଣ ହେଇଥିଲା?
କିଛି ନାହିଁ।
ମାନେ ତାଙ୍କେ ଲେଟ୍ରେ ଆସିଥିଲେ ନା କଣ ସାର୍?
ଆମର ଏଇ କଙ୍କଡ଼ାବିଡ଼ା ବିଜ୍ଞାନ ମହାବିଦ୍ୟାଳୟ 40ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଜି ଆମେ ପାଳନ କରୁଛୁ, ଅନୁଷ୍ଠିତ ହେଉଛି ଏଠି। ଆଉ ଇଏ ଗ୍ରାମାଞ୍ଚଳରେ ଆମର ଏଇଟା ନାକ୍ ବି ଗ୍ରେଡ୍ ପ୍ରାପ୍ତ କଲେଜ। ଆଗାମୀ ଦିନରେ ଯେହେତୁ ୟୁଜିସି ଚାହୁଁଛି ଲୋକାଲ ଷ୍ଟୁଡେଣ୍ଟ ସେମାନେ ନିଜେ ପରଫର୍ମାନ୍ସ।
ତେବେ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହିତ, ଆମ ସହଯୋଗୀ। ଇଏ ବାବୁଙ୍କୁ ମହଙ୍ଗା ପଡ଼ିଛି ଡେରିରେ ଅଫିସ୍ ଆସିବା। ବିଳମ୍ବ ପାଇଁ ବାହାର କରିଦେଇଛନ୍ତି ଜିଲ୍ଲାପାଳ। ସରକାରୀ ଅଧିକାରୀଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇବା ସହିତ ଏଭଳି ଆକ୍ସନ ନେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମାଉଡ଼ି ବାରିକ, ଆମ ସହଯୋଗୀ ଫୋନ୍ ଲାଇନ୍ରେ। ମାଉଡ଼ି, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଦୁର୍ଗା।
ମାଉଡ଼ି, ଏଠି ଜାଣିବାକୁ ଚାହିଁବି ଯେ ଯେତେବେଳେ ସରକାରୀ ଅଧିକାରୀମାନେ ସମୟାନୁବର୍ତ୍ତୀ ହେଉନାହାନ୍ତି, ସେତେବେଳେ ଜିଲ୍ଲାପାଳ ମହୋଦୟ ସମୟାନୁବର୍ତ୍ତିତାର ପାଠ ପଢ଼ାଇଛନ୍ତି, ସେତେବେଳେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଧିକାରୀମାନେ?
ଦେଖନ୍ତୁ ଦୁର୍ଗା, ଆଜି ଯୋଉ ନବବର୍ଷର ପ୍ରଥମ ଗ୍ରିଭେନ୍ସ ଯୋଉ ଥିଲା, ଯେ ଜିଲ୍ଲାସ୍ତରୀୟ ଗ୍ରିଭେନ୍ସ ଥିଲା, ସେଠାରେ ଆଜି 10:30 ବେଳକୁ ତାର ନିର୍ଦ୍ଧାରିତ ସମୟ ଥିଲା। କିନ୍ତୁ କିଛି ଅଧିକାରୀ ମାନେ, ଯୋଉଟା 12 ଜଣ ଅଧିକାରୀ, ସେଥିରେ ପ୍ରାୟ 15ରୁ ଅଧଘଣ୍ଟା ସେମାନେ ଡେରିରେ ପହଞ୍ଚିଥିଲେ, ଯାହାଫଳରେ ଜିଲ୍ଲାପାଳ ରିଆକ୍ସନ ନେଇଥିଲେ। ସିଏ ଏଇ ଯୋଉ 12 ଜଣ ଅଧିକାରୀଙ୍କୁ ସେ ଇଏ ଅଭିଯୋଗ ପ୍ରକଟରୁ ସେ ବାହାର କରିଦେଇଥିଲେ। ତେବେ ଏଥିରେ ସ୍ପଷ୍ଟ ହେଲା ଯେ ଯେତେବେଳେ କି ଜିଲ୍ଲାପାଳ ନିଜେ ଠିକ ସମୟରେ ସେ ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ତଳସ୍ତରୀୟ ଅଧିକାରୀ, ଯୋଉମାନେ ଜିଲ୍ଲାସ୍ତରୀୟ ଅଧିକାରୀ, ଅବଶ୍ୟ କଲେକ୍ଟର ତଳସ୍ତରୀୟ, ତଥାପି ସେମାନେ ଠିକ ସମୟରେ ପହଞ୍ଚି ନାହାନ୍ତି, ଯାହାଫଳରେ ଯୋଉ ଗ୍ରିଭେନ୍ସ ପାଇଁ ଯୋଉ ଲୋକ ଆସିଥିଲେ ସେମାନେ ନାହିଁ ନଥିବା ଅସୁବିଧା ଥିଲେ। ଯେହେତୁ ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚେ, ସେତେବେଳେ ସେ ଯୋଉ ଜିଲ୍ଲାସ୍ତରୀୟ ଅଧିକାରୀ ମାନଙ୍କୁ ସେଇ ଅଭିଯୋଗଟା ସେ ତାଙ୍କ ନିକଟକୁ ସେ ପଠେଇଥାନ୍ତି, ସେମାନେ ତାଙ୍କ ସମାଧାନ କରିବେ। କିନ୍ତୁ ଏ କ୍ଷେତ୍ରରେ ଯୋଉ 12 ଜଣ ଯେତେବେଳେ ନଥିଲେ, ତେବେ ତାଙ୍କେ ସେଟା ହଇରାଣ ହେବା ପାଇଁ ପଡିଥିଲା, ଯାହାଫଳରେ ଯୋଉମାନେ ଯାଇଥିଲେ ଅଭିଯୋଗକାରୀ, ସେମାନେ ମଧ୍ୟ ଆକୁ ନିରାଶ ହେଇଥିଲେ। ଯାହାଫଳରେ ଜିଲ୍ଲାପାଳଙ୍କର ଏଇ ଯୋଉ ପଦକ୍ଷେପକୁ କିନ୍ତୁ ପ୍ରକୋଷ୍ଠ ଯାଇଥିବା ହିତାଧିକାରୀ ମାନେ ନିଶ୍ଚିତ ସେମାନେ ସ୍ୱାଗତ କରିଛନ୍ତି, ଆଉ ଏଇଟା ପରବର୍ତ୍ତୀ ସମୟରେ ଏହାର ଫଳପ୍ରଦ ହେବ ବୋଲି ସେମାନେ ଆଶା କରିଛନ୍ତି। ତେବେ ଯେତେବେଳେ କି ଆଉ ଗୋଟେ କଥା କୁହାଯାଉଛି, ଅଭିଯୋଗ ବି ହେଇଛି, ଯେତେବେଳେ କି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ଅଧିକାରୀ ମାନେ ସେମାନେ ଠିକ ସମୟରେ ତାଙ୍କର କାର୍ଯ୍ୟାଳୟକୁ ଯାଉନାହାନ୍ତି, ତେବେ ତାଙ୍କର କାର୍ଯ୍ୟାଳୟକୁ ସେମାନେ କେମିତି ଯାଉଥିବେ ତା ମଧ୍ୟ ସ୍ପଷ୍ଟ ହେଲା ଯେ।
ମାଉଡ଼ି, ଆଗାମୀ ଦିନରେ ପ୍ରଭାବ କେମିତି ପଡ଼ିବ? ଇଏ ଯୋଉ ଆକ୍ସନ ଜିଲ୍ଲାପାଳଙ୍କର ରହିଛି, ଅନ୍ୟ ଅଧିକାରୀମାନେ ଯୋଉମାନେ ରହିଛନ୍ତି, ଅନ୍ୟ ଅଫିସରମାନେ ଯୋଉମାନେ କାର୍ଯ୍ୟ କରୁଛନ୍ତି ରାୟଗଡ଼ା ଜିଲ୍ଲାରେ, ସେମାନଙ୍କ ଉପରେ କେମିତି ପ୍ରଭାବ ପଡ଼ିବ ବୋଲି ଆଲୋଚନା ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ଆଲୋଚନା ହଉଛି ଏହା କି ଯେ ସେମାନେ ଯୋଉମାନେ ତାଙ୍କ ନିଜ ନିଜ କାର୍ଯ୍ୟାଳୟକୁ ସେମାନେ ଠିକ ଭାବରେ ଯାଉନାହାନ୍ତି, ଯେହେତୁ ଜିଲ୍ଲାପାଳଙ୍କ ସାମ୍ନାରେ ସେମାନେ ଯେତେବେଳେ ଠିକ ସମୟରେ ଯାଉନାହାନ୍ତି, ତେବେ ତାଙ୍କର କାର୍ଯ୍ୟାଳୟ କେମିତି ଯାଉଥିବେ? ତେବେ ଏହାକୁ ନେଇ ଯେତେବେଳେ ହିତାଧିକାରୀ ଯୋଉ ପ୍ରଶ୍ନ କରିଛନ୍ତି ଯୋଉ ଅଭିଯୋଗକାରୀ ମାନେ, ତେବେ ଏଥିରୁ ସ୍ପଷ୍ଟ ହଉଛି ଯେ ଅନ୍ୟ ସମୟରେ ଆଉ ଜିଲ୍ଲାପାଳ ସରପ୍ରାଇଜ ଭିଜିଟ କରିବାର ମଧ୍ୟ ଯାହା କରିବେ ବୋଲି ଆମକୁ ସୂଚନା ମିଳିଛି। ଆଉ ଜିଲ୍ଲାପାଳ ତ ଅବଶ୍ୟ ଏଇଠି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଆମେ ପିଡିପି ଉପସ୍ଥିତ ଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେ ବି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଆମକୁ ସୂଚନା ମିଳିଛି ଯେ ପ୍ରତ୍ୟେକ ଜିଲ୍ଲା ଯୋଉ ଅଫିସ ଅଛି, ସେ କାର୍ଯ୍ୟାଳୟ ଅଛି, ସେଠାରେ ଜିଲ୍ଲାପାଳ ସରପ୍ରାଇଜ ଭିଜିଟ କରିବେ। ଆଉ ପରବର୍ତ୍ତୀ ସମୟରେ ଯାହା ଏହାକୁ ଗୋଟିଏ ପ୍ରକାର ସମୟ ଅବତାର ରହିଛି ତା ସୁଧୁରିବ ବୋଲିକି ଯାହା ଆଶା କରାଯାଉଛି।
ତେବେ ଜିଲ୍ଲାପାଳଙ୍କର ଆକ୍ସନକୁ ସହରରେ ବୁଦ୍ଧିଜୀବୀମାନେ କେମିତି ସ୍ୱାଗତ କରିଛନ୍ତି?
ହଁ, ନିଶ୍ଚିତ ଦୁର୍ଗା, ଆମେ ଜଣଙ୍କ ସହିତ କଥା ହେଇଥିଲୁ, ଶିବାଜୀ ଦାସ ଜଣଙ୍କ ସହିତ କଥା ହେଇଥିଲୁ। ସେ ଜଣେ ସାମାଜିକ କର୍ମୀ। ତାଙ୍କର କହିବାର କଥା ହଉଛି ଯେ ଜିଲ୍ଲାପାଳ ଯାହା ପଦକ୍ଷେପ ନେଇଛନ୍ତି ଠିକ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଇଟା ପରବର୍ତ୍ତୀ ସମୟରେ ଯୋଉ ଜିଲ୍ଲାସ୍ତରୀୟ ଅଫିସ ମାନଙ୍କରେ ଯୋଉ ଅନିୟମିତ ଭାବରେ ସେମାନେ ଯାଇଥାନ୍ତି, ତା ପାଇଁ ଯୋଉ ହିତାଧିକାରୀ ଥାନ୍ତି ସେମାନେ ହଇରାଣ ହରକତ ହେଇଥାନ୍ତି, ତେବେ ତାଙ୍କର ଏଇଟା ଫଳପ୍ରଦ ହବ ବୋଲି ଯାହା ସେ ଆଶା କରୁଛନ୍ତି।
କିନ୍ତୁ ଯେଉଁ ଅଧିକାରୀମାନେ ସମୟାନୁବର୍ତ୍ତିତାର ପାଠ ପଢିନାହାନ୍ତି କିମ୍ବା ସେମାନେ ନିଜକୁ ସମୟାନୁବର୍ତ୍ତୀ କରୁନାହାନ୍ତି, ଏ ଗୋଟିଏ ଦିନର ଆକ୍ସନ କ'ଣ ସେମାନଙ୍କ ପାଇଁ ଯଥେଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ତ ଜିଲ୍ଲାପାଳ ଏହାର ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଟା କଣ୍ଟିନ୍ୟୁ ରହିବାକୁ ପଡିବ। କିନ୍ତୁ କିଛିଟା ଏବେ ନିଶ୍ଚିତ ଭାବରେ ସମୟାନୁବର୍ତ୍ତିତା ଅବଲମ୍ବନ କରାଯିବ ବୋଲି ଆଶା କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏଇ ଯୋଉ ଷ୍ଟାଣ୍ଡ ତାଙ୍କର ରହିଥିଲା, ସେ ଷ୍ଟାଣ୍ଡଟା ରହିବାର ଆବଶ୍ୟକତା ଅଛି ଦୁର୍ଗା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ପଡୁଛି ତା ଉପରେ ରହିବ ନଜର। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯେଉଁ ଅଧିକାରୀମାନେ, ଯେଉଁ ସରକାରୀ ବାବୁମାନେ ସମୟାନୁବର୍ତ୍ତୀ ହେଉନାହାନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା। ରାୟଗଡ଼ାରେ ଯେଉଁଭଳି ଭାବରେ ଜିଲ୍ଲାପାଳ ଏ ଆକ୍ସନ ଗ୍ରହଣ କରିଛନ୍ତି, ବାହାର କରିଦେଇଛନ୍ତି, ଯେହେତୁ ଡେରିରେ ଆସିଥିଲେ ଅଧିକାରୀମାନେ, ସେମାନଙ୍କୁ ଡେରିରେ ଆସିବା ପାଇଁ ବାହାର କରିଦିଆଯାଇଥିଲା। ସମୟାନୁବର୍ତ୍ତିତାର ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଉଳି।
ଆମେ ଏଠି ବସିବାକୁ ଗଲେ ଆମେ ଏଠି ବସିଛୁ।
କିଏ କହିଲେ ସାର୍ ବସିବା ପାଇଁ?
ଏଠି ବସିବାକୁ ତାଙ୍କର ଲୋକମାନେ କହିଲେ କି ମୁଁ ଚିହ୍ନିନି ସେ ଲୋକ।
ଆପଣ ଗ୍ରିଭେନ୍ସକୁ ଆସିଲେ ସାର୍, କାହିଁକି ଗ୍ରିଭେନ୍ସ ବସିଲେ?
ନାଇଁ, ସିଏ ମନା କଲେ। ଶୁଣନ୍ତୁ, ସେଟା ବାଇଟ୍ ସିଏ କହୁଛନ୍ତି ଜଣେ ଲୋକ ନୁହେଁ।
ବର୍ଷ ଯାକ ସେମାନେ ନିଜ ଅଫିସ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରିଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପ୍ରତି ଅଫିସ ବି ବେଳେବେଳେ ଯିବା ଜିଲ୍ଲାପାଳ ମାନେ ଯାଇକି ସରପ୍ରାଇଜ ଭିଜିଟ୍ ବି କଲେ ବହୁତ ଅଫିସର ବି ଅଫିସର ମାନେ ରହୁନାହାନ୍ତି, ଲୋକମାନେ ନାଇନତା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରିଭେନ୍ସ ଯଦି ସେମାନେ ଆସୁନାହାନ୍ତି ଟାଇମ୍ରେ, ଅଫିସ ସେମାନେ କେମିତି ରହୁଥିବେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଜିଲ୍ଲାପାଳଙ୍କୁ ବିଶେଷ ସମଗ୍ର ଜିଲ୍ଲାବାସୀ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏଭଳି ପଦକ୍ଷେପ ନେବାରୁ।